ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଓଡ଼ିଶା ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଭିଡ଼ିଓଟି ରହିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର କୋଶ୍ଚିନ୍ ଉପରେ। ପାଖାପାଖି ଆମେ 30ଟି କୋଶ୍ଚିନ୍ ଏଇ ଭିଡ଼ିଓରେ ଆଲୋଚନା କରିବା। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ ପ୍ରେସ୍ କରିଦେବେ। ଆଉ ଗୋଟେ କଥା ମନେ ରଖିବେ, ଆଉଟ୍ ଅଫ୍ 30 କେତିକି ମାର୍କ ଆପଣମାନେ ଗେନ୍ କଲେ ସେଇଟା କମେଣ୍ଟ ବକ୍ସରେ ଲେଖିବାକୁ ଜମା ଭୁଲିବେନି। କେମିତି ଲେଖିବେ? ଫର୍ ଏକ୍ଜାମ୍ପଲ୍, ଆପଣମାନେ 30ରୁ ମନେକର 25 ରଖିଲେ, ଲେଖିବେ 25/30। ତ ଏଇଭଳିଆ ଲେଖିବାକୁ ଜମା ଭୁଲିବେନି। ତାହେଲେ ଚାଲନ୍ତୁ ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ତ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଆଉଟ୍ ଅଫ୍ କେତିକି ରଖିଲେ କମେଣ୍ଟରେ ଦେବାକୁ ଜମା ଭୁଲିବେ ନାହିଁ। ଦେଖନ୍ତୁ, ଯେଉଁଟା ପୂର୍ବ ଭିଡ଼ିଓରେ ଯେଉଁଟା ଆମେ କ୍ୱେଶ୍ଚିନ୍ ପଚାରୁଥିଲୁ, ଯେଉଁଟାକି 309, ବିଭିନ୍ନ ଦିଗରେ ପରିଚାଳିତ ଚିନ୍ତନକୁ କ'ଣ କୁହାଯାଏ? ତ ଆପଣମାନେ ଆନ୍ସର୍ ଦେଇଥିଲେ। ତ ତାର କରେକ୍ଟ ଆନ୍ସର୍ଟି ହେଉଛି ବିଭିନ୍ନ ଦିଗରେ, ମାନେ ତ ସବୁ ଦିଗରେ ସେ ପରିଚାଳିତ ହୋଇଥାଏ, ସେଇ ଚିନ୍ତନକୁ ବିକ୍ଷିପ୍ତ ଚିନ୍ତନ କୁହାଯାଏ, ଯେଉଁଟାକି ସୃଜନଶୀଳ ଶିକ୍ଷାର୍ଥୀ ପାଖରେ ଦେଖାଯାଏ। ହେଲା, ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ତ ଆଜିର ଭିଡ଼ିଓର ଯେଉଁ ନୂଆ କ୍ୱେଶ୍ଚିନ୍ କହିଲେ 310, ଅର୍ଥାତ୍ 1 ନମ୍ବର କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ଅଛି, କେଉଁଟି ସୃଜନଶୀଳତାର ସ୍ୱରୂପରେ ଅନ୍ତର୍ଭୁକ୍ତ ନୁହେଁ? ହେଲା, ନୁହେଁ ପଚାରିଛି, ଧ୍ୟାନ ଦେବେ। ତ ପ୍ରଥମେ ଦେଖିବା କେଉଁଟି ସୃଜନଶୀଳତାର ସ୍ୱରୂପର ଅନ୍ତର୍ଭୁକ୍ତ। ହେଲା, ତ ଏହା ଏକ ମାନସିକ ଗୁଣ, ଠିକ୍ ଅଛି, ଇଏ ହେଉଛି ତା ସ୍ୱରୂପଟା। ସୃଜନଶୀଳତା ଓ ବୁଦ୍ଧି ମଧ୍ୟରେ ଅନୁବନ୍ଧ ନଥାଏ, ଇଏ ବି ଠିକ୍। ଚିନ୍ତାଧାରାରେ ତ୍ରୁଟି, ସମସ୍ୟାଟି ନୂତନ ଓ ମୌଳିକ ହୋଇଥାଏ। ତ ଏଇ ତିନିଟା ଯାକ ଯେଉଁଟା ଏ ବି ଡି, ଏଗୁଡ଼ା ହେଉଛି ଗୋଟେ ଗୋଟେ ସ୍ୱରୂପ ହେଲା ସୃଜନଶୀଳତାର। ଏ ଚିନ୍ତାଧାରା ଯେଉଁଟା ଅପସନ୍ ନମ୍ବର ସି, ଏଇଟା ତା ଅନ୍ତର୍ଭୁକ୍ତ ନୁହେଁ। ତାହେଲେ ଆପଣ କ୍ୱେଶ୍ଚିନ୍ ପଚାରିଛି ନୁହେଁ ନା, ତ 310ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି। ତ ଚାଲନ୍ତୁ ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 311 ରହିବ। କ୍ୱେଶ୍ଚିନ୍ କ'ଣ ଦେଇଛି ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳତା ପରିପ୍ରକାଶ ପାଇନଥାଏ? ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳତା ପରିପ୍ରକାଶରେ ପାଇନଥାଏ? ନା ବାକ୍ପଟୁତା, ନମନୀୟତା, ନା ବିସ୍ତାରଣା, ନା ନୈରାଶ୍ୟ ଭାବ। ହେଲା, ସେ କହୁଛି କେଉଁଟା ପାଇନଥାଏ। ହେଲା, ପାଇଥାଏ ପଚାରିନି, ପାଇନଥାଏ ପଚାରିଛି। ତ 311ର ଆନ୍ସର୍ ଆପଣମାନେ ଚୁଜ୍ କରିନିଅନ୍ତୁ ଅପସନ୍ ଗୁଡ଼ିକ ମଧ୍ୟରୁ। ତ ଆପଣ କରେକ୍ଟ ଆନ୍ସର୍ଟି ହେଇଯିବ ନୈରାଶ୍ୟ ଭାବ। ହେଲା, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ସେହିଭଳି ଭାବରେ ଦେଖିନେବା। ଏହା ଏକ କାର୍ଯ୍ୟ ପ୍ରକ୍ରିୟା ଯେଉଁଥିରେ ଶିକ୍ଷକ ଏହା ନିର୍ଣ୍ଣୟ କରନ୍ତି ଯେ ଶିକ୍ଷାର୍ଥୀର ପୂର୍ଣ୍ଣ ଜ୍ଞାନ ବା ବ୍ୟବହାର କ'ଣ ହୋଇଥାଏ, ଯାହାକୁ ଆଧାର କରି ନୂତନ ଜ୍ଞାନକୁ ପ୍ରସ୍ତୁତ କରି ଶିକ୍ଷଣର ଉଦ୍ଦେଶ୍ୟକୁ ପ୍ରାପ୍ତ କରାଯାଇଥାଏ। ଏହି କାର୍ଯ୍ୟରେ ଶିକ୍ଷଣ କେବଳ ଦୁଇଟି କଥାକୁ ଧ୍ୟାନରେ ରଖିଥାନ୍ତି, ସେଗୁଡ଼ିକ ହେଉଛି ସ୍ଥାନୀକରଣ କାର୍ଯ୍ୟ, ନିଦାନମୂଳକ କାର୍ଯ୍ୟ, ଉପଚାରାତ୍ମକ କାର୍ଯ୍ୟ, ମୂଲ୍ୟାଙ୍କନ କାର୍ଯ୍ୟ। ତ କରେକ୍ଟ ଆନ୍ସର୍ ଆପଣମାନେ ଚୁଜ୍ କରିନିଅନ୍ତୁ। ତ 312ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ନିଦାନମୂଳକ କାର୍ଯ୍ୟ। ତ ଚାଲନ୍ତୁ ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି 313, ଟେଲରଙ୍କ ମତରେ ସୃଜନଶୀଳତା ବ୍ୟକ୍ତିଠାରେ ନିମ୍ନୋକ୍ତ କେଉଁ ବିଶେଷ ଗୁଣ ଦେଖାଯାଏ? ତ ଅପସନ୍ ଗୁଡ଼ିକ ଦେଇଦେଇଛି, ଅଧିକ ବୁଦ୍ଧି, ଉତ୍ପାଦନଶୀଳତା, ଅଧିକ ସ୍ମରଣ ଶକ୍ତି, ସ୍ୱାଧୀନ ଚିନ୍ତା। ତ ଅପସନ୍ ଚୁଜ୍ କରିନିଅନ୍ତୁ। 313ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, ଅଧିକ ସ୍ମରଣ ଶକ୍ତି। ହେଲା, ତାର ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 314, ପ୍ରଫେସର କୈଳାସ ଚନ୍ଦ୍ର ପଣ୍ଡାଙ୍କ ମତରେ ସୃଜନଶୀଳ ବ୍ୟକ୍ତିଠାରୁ ନିମ୍ନୋକ୍ତ କେଉଁ ବିଶେଷ ଗୁଣ ଦେଖାଯାଏ? ସେ କହୁଛି ସୃଜନଶୀଳ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ତ ବିଶେଷ ଗୁଣ କେଉଁଟା? ଅଧିକ ବୁଦ୍ଧି, ନା ବାକ୍ପଟୁତା, ନା ନମନୀୟତା, ନା ଅଧିକ ସ୍ମରଣ ଶକ୍ତି? ତ ଏଇଠି ଗୋଟେ ଗୋଟେ ଦେଖନ୍ତୁ, ଯେଉଁ ଆମର ଅଛି ମନୋବିଜ୍ଞାନୀ, କାହାଙ୍କ ମତରେ କ'ଣ ଯେଉଁ ଅଛି ସୃଜନଶୀଳତା ବ୍ୟକ୍ତି, ତ ସମସ୍ତଙ୍କ ପାଇଁ ଅଲଗା ଅଲଗା। ତ ଏଇଠି ପଚାରିଛି ପ୍ରଫେସର କୈଳାସ ଚନ୍ଦ୍ର ପଣ୍ଡାଙ୍କ ମତରେ କ'ଣ ନା ଅଧିକ ବୁଦ୍ଧି ଥାଏ, ନା ବାକ୍ପଟୁତା, ନମନୀୟତା, ଅଧିକ ସ୍ମରଣ ଶକ୍ତି। ତ 314ର କରେକ୍ଟ ଆନ୍ସର୍ ଆପଣମାନେ ବାଛି ନିଅନ୍ତୁ। 314ର କରେକ୍ଟ ଆନ୍ସର୍ଟି ହେଇଯିବ ଏ, ଅଧିକ ବୁଦ୍ଧି। ହେଲା, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, ନେକ୍ସଟ କ୍ୱେଶ୍ଚିନ୍ 315, ଜି ୱାଲସଙ୍କ ମତରେ ସୃଜନଶୀଳ ଚିନ୍ତନରେ କେତୋଟି ସ୍ତର ଅଛି? ହେଲା, ଜି ୱାଲସଙ୍କ ମତରେ କେତେଟା ସ୍ତର ଅଛି ସୃଜନଶୀଳର? 5ଟି ନା 2ଟି ନା 3ଟି ନା 4ଟି? ତ ଅପସନ୍ ଚୁଜ୍ କରିନିଅନ୍ତୁ। 315ର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, 4ଟି। ହେଲା, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 316, ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀଙ୍କ ସଂଖ୍ୟା ହେଲା, ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀଙ୍କ ସଂଖ୍ୟା କେତେ ପଚାରିଛି। 2ରୁ 10 ନା 2ରୁ 20 ନା 2ରୁ 40? କୌଣସି ନୁହେଁ। ନିହାତି ଭାବରେ ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀଙ୍କ ସଂଖ୍ୟା ସବୁଠୁ କମିବ। ହେଲା, 316ର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, 2ରୁ 10, ଇଆ ହିଁ କମ୍ ନା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 317, କେଉଁ ଛାତ୍ରମାନଙ୍କୁ ଅସାଧାରଣ ବୁଦ୍ଧିସମ୍ପନ୍ନ ବିଦ୍ୟାର୍ଥୀ କୁହାଯାଏ? ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି, ଅସାଧାରଣ ବୁଦ୍ଧିସମ୍ପନ୍ନ ଅର୍ଥାତ୍ ଟ୍ୟାଲେଣ୍ଟ ହେଲା, ଟ୍ୟାଲେଣ୍ଟେଡ଼। ତ ଟ୍ୟାଲେଣ୍ଟେଡ଼ ବୁଦ୍ଧିସମ୍ପନ୍ନ, ତାଙ୍କ ବୁଦ୍ଧିଆଙ୍କ କେତେ ନା 100ରୁ ସବୁବେଳେ ଅଧିକ ଥିବ। ହେଲା, ତ ଯେଉଁମାନଙ୍କର ବୁଦ୍ଧିଆଙ୍କ 140ରୁ ଅଧିକ ନା ଯେଉଁମାନଙ୍କ ବୁଦ୍ଧିଆଙ୍କ 90ରୁ ଅଧିକ, ଯେଉଁମାନଙ୍କର ବୁଦ୍ଧିଆଙ୍କ 80ରୁ ଅଧିକ, ଯେଉଁମାନଙ୍କ ବୁଦ୍ଧିଆଙ୍କ 100ରୁ କମ୍। ତ ଆନ୍ସର୍ ଚୁଜ୍ କରି ନିଅନ୍ତୁ ଜଲ୍ଦି ଜଲ୍ଦି। 317ର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, ହେଲା, 140ରୁ ଅଧିକ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ କହୁଛି 318, ସ୍ୱତନ୍ତ୍ର ଶିକ୍ଷାଦାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଉଚିତ, ଏଇ ଉକ୍ତିଟି ମାନେ ସତ ନା ମିଛ? ହେଲା, ସ୍ୱତନ୍ତ୍ର ଶିକ୍ଷାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା ଅସତ୍ୟ ଅଟେ ନା ସତ୍ୟ ଅଟେ ନା ଉଭୟ ଏ ଓ ବି ନା କୌଣସିଟି ନୁହେଁ? ତ 318ର କରେକ୍ଟ ଆନ୍ସର୍ଟି ହେବ ବି। ହଁ, ସ୍ୱତନ୍ତ୍ର ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷାଦାନ ବ୍ୟବସ୍ଥା ମଧ୍ୟ କରାଯିବା ଉଚିତ, ଏହା ସତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ସେଇଭଳି ଭାବରେ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା 319, ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ପରିମାଣ କେତେ? ହେଲା, ତାଙ୍କ ସଂଖ୍ୟା କେତେ ପ୍ରତିଭାଶାଳୀ ଶିକ୍ଷାର୍ଥୀ? ଶତକଡ଼ା 5ରୁ 10 ନା ଶତକଡ଼ା 10ରୁ 15 ନା ଶତକଡ଼ା 3ରୁ 5 ନା କୌଣସିଟି ନୁହେଁ? ଅପସନ୍ ଚୁଜ୍ କରି ନିଅନ୍ତୁ। ତ 319ର କରେକ୍ଟ ଆନ୍ସର୍ଟି ହେଉଛି 3ରୁ 5, ହେଲା, ପ୍ରତିଭାଶାଳୀ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ସେଇଭଳି ଭାବରେ ଦେଖନ୍ତୁ 320, ଜଣେ କ୍ରୋଧୀ ସ୍ୱଭାବର ବ୍ୟକ୍ତି ଖେଳ ପଡ଼ିଆରେ ବହୁତ ଉତ୍ସାହରେ ଖେଳୁଛି ତଥା ଜାଣିବା ପରେ ସେ ବହୁତ ଜୋରରେ ପାଟି କରିଥାଏ ତଥା ସାଙ୍ଗସାଥୀଙ୍କୁ ଜୋରରେ ଆଲିଙ୍ଗନ କରିଥାଏ। ତାହାର ଏହି ମନୋରଚନା ହେଉଛି କ'ଣ? ଶୋଧନ, ବିସ୍ଥାପନ ନା ପ୍ରତ୍ୟାଗମନ ନା ପ୍ରକ୍ଷେପଣ? ତ 320ର ଅପସନ୍ ଚୁଜ୍ କରି ନିଅନ୍ତୁ। 320ର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, ଶୋଧନ। ହେଲା, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ସେଇଭଳି ଭାବରେ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚିନ୍ 321 ରହିବ। କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ, ପ୍ରତିଭାଶାଳୀ ବିଦ୍ୟାର୍ଥୀମାନେ ଅନ୍ୟମାନଙ୍କ ତୁଳନାରେ ଶୀଘ୍ର କୈଶୋରାବସ୍ଥାରେ ପହଞ୍ଚିଥାନ୍ତି, ଏହି ଉକ୍ତିଟି ସତ ନା ଅସତ୍ୟ ନା କହିବା କଷ୍ଟକର ନା କେଉଁଠି ନୁହେଁ? ତ ଏଇଟା ହେଉଛି ସତ୍ୟ। ହେଲା, ପ୍ରତିଭାଶାଳୀ ଶିକ୍ଷାର୍ଥୀମାନେ ଅନ୍ୟମାନଙ୍କ ତୁଳନାରେ ଶୀଘ୍ର କୈଶୋର ଅବସ୍ଥାରେ ପହଞ୍ଚିଥାନ୍ତି, ଏଇଟା ହେଉଛି ସତ୍ୟ, ଅପସନ୍ ନମ୍ବର ଏ। ଗୋଟା 321ର option number A correct answer. 322 ଦେଖନ୍ତୁ, ଗୋଟିଏ ସମାୟୋଜନଶୀଳ ସିଏ ଅଟେ ଯିଏ ନିଜେ ସନ୍ତୁଷ୍ଟ ରହିଥାଏ ନା ଅନ୍ୟକୁ ସନ୍ତୁଷ୍ଟ ରଖିଥାଏ, ସେ ନିଜେ ଦୁର୍ବଳତା ସମ୍ପର୍କରେ ପରିଚିତ ଥାଏ, ଯେଉଁଥିରେ ଏ, ବି ଓ ସି ଗୁଣ ମିଳିଥାଏ। ସମୟୋଜନଶୀଳ ସିଏ ଅଟେ ଯିଏ। ହେଲା, 322ର ଅପସନ୍ ଚୁଜ୍ କରି ନିଅନ୍ତୁ। ତ 322ର କରେକ୍ଟ ଆନ୍ସର୍ଟି ହେଉଯିବ ଅପସନ୍ ନମ୍ବର ଡି, ତିନିଟା ଯାକ। ହେଲା, ତିନିଟା ଯାକ କରେକ୍ଟ ଆନ୍ସର୍। 323 କ୍ୱେଶ୍ଚିନ୍ଟି ଦେଇଛି, ବିଦ୍ୟାର୍ଥୀର ମାନସିକ ସ୍ୱାସ୍ଥ୍ୟକୁ ବଜାୟ ରଖିବା ପାଇଁ ଆବଶ୍ୟକ ହେଉଛି ବିଦ୍ୟାଳୟର ଅଧିନାୟକବାଦୀ, ବିଦ୍ୟାଳୟର ଲୋକତନ୍ତ୍ର ବାତାବରଣ, ନା ବିଦ୍ୟାଳୟ ଭବନଟି ଆକର୍ଷଣ ହେବ, ନା ବିଦ୍ୟାଳୟ କୋଳାହଳ ପୂର୍ଣ୍ଣ ବାତାବରଣ ଠାରୁ ଦୂରରେ ନିର୍ଜନ ସ୍ଥାନରେ ହେବ। ସେ କହୁଛି ବିଦ୍ୟାର୍ଥୀର ମାନସିକ ସ୍ୱାସ୍ଥ୍ୟକୁ ବଜାୟ ରଖିବା ପାଇଁ କ'ଣ ଆବଶ୍ୟକ ହେଲା, ଏଇ ଅପସନ୍ ଗୁଡ଼ିକ ଚୁଜ୍ କରିବେ। ତ ଚୁଜ୍ କରି ନିଅନ୍ତୁ ଆପଣମାନେ କେଉଁଟା କରେକ୍ଟ ହେବ। ତ 323ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ବିଦ୍ୟାଳୟର ଲୋକତାନ୍ତ୍ରିକ ବାତାବରଣ ସୃଷ୍ଟି କରିବା, ଏଇଟା ଆବଶ୍ୟକ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ସେଇଭଳି ଭାବରେ ଦେଖିନେବା। 324, ଅନଗ୍ରସର ବିଦ୍ୟାର୍ଥୀର ଲକ୍ଷଣ କ'ଣ? ଅନ୍ୟମାନଙ୍କ ସହିତ ସମଗତିରେ ଆଗେଇ ପାରନ୍ତି ନା ଅନ୍ୟମାନଙ୍କ ସହିତ ସମଗତିରେ ଆଗେଇ ପାରନ୍ତି ନାହିଁ, ନା ଶୈକ୍ଷିକ କ୍ଷେତ୍ରରେ ଅପରିଚିତ, ଉଭୟ ବି ଓ ସି। ତ ସିଏ କହୁଛି ଦୁର୍ବଳ ପିଲା, ଅନଗ୍ରସର ମାନେ ଦୁର୍ବଳ ଯେଉଁମାନେ, ସେମାନେ କ'ଣ ନା ଅନ୍ୟମାନଙ୍କ ସହିତ ସମଗତିରେ ଆଗେଇ ପାରନ୍ତି କି? ଏଇଟା କଦାପି ହେବନି। ସେ କ'ଣ ଅନଗ୍ରସର ବିଦ୍ୟାର୍ଥୀଙ୍କ ଲକ୍ଷଣ ମାନେ ଅନ୍ୟମାନଙ୍କ ସହିତ ସମଗତିରେ ଯାଇପାରନ୍ତି ନାହିଁ, ଏଇଟା କରେକ୍ଟ ଆନ୍ସର୍ ହେବନି। ବି ଆଉ ସି ଏଇ ଦୁଇଟା ଅପସନ୍ କରେକ୍ଟ ହେବ। ତାହେଲେ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, କାରଣ ଅପସନ୍ ନମ୍ବର ଡିରେ ଉଭୟ ବି ଓ ସିର ଅପସନ୍ ଦିଆହେଇଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ସେଇଭଳି ଭାବରେ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 325 ଅଛି, ଯେଉଁ ପିଲାମାନଙ୍କ କୌଶଳ ଉପଲବ୍ଧିର ସ୍ତର ସେମାନଙ୍କର ସ୍ୱାଭାବିକ କ୍ଷମତା ଅନୁପାତରେ କମ୍, ସେମାନଙ୍କୁ ଅନଗ୍ରସର କୁହାଯାଏ। ଏହା କାହା ଦ୍ୱାରା ପ୍ରତିପାଦିତ?
ବାର୍ଟ ନହଲ ନା କାର୍ଟନ ନା ବର୍ଟ ନା ଉପରୋକ୍ତ ତିନୋଟି? ତ ଏଇଟା ଗୋଟେ ସଂଖ୍ୟା ଭଳିଆ ପଚରାଯାଇଛି। ତ ଏଇଟା ଜ୍ଞାନାତ୍ମକ କୋଶ୍ଚିନ୍। ତ ଏଇଟା ଆପଣମାନେ ମନେ ରଖିକି ଆନ୍ସର୍ ଦେବେ। ତ ଏଇ ଜିନିଷଟା କିଏ କହିଥିଲେ? ତ 325ର ଅପସନ୍ ଚୁଜ୍ କରି ନିଅନ୍ତୁ ଯଦି ଜାଣିଛନ୍ତି। ତ 325ର କରେକ୍ଟ ଆନ୍ସର୍ଟି ହେଇଯିବ ବାର୍ଟ ନହଲ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଯେଉଁ ଶିକ୍ଷାର୍ଥୀ ନିଜର ସମବୟସ୍କମାନଙ୍କ ତୁଳନାରେ ଶିକ୍ଷଣ ଉପଲବ୍ଧି କ୍ଷେତ୍ରରେ ଯଥେଷ୍ଟ ପଛୁଆ ରୁହନ୍ତି, ତାହାକୁ ଅନଗ୍ରସର ବିଦ୍ୟାର୍ଥୀ କୁହାଯାଏ। ଏହା କାହାର ମତ? ଏଇଟା ବି ସେଇଭଳିଆ ହେଲା। ତ ଏଇଟା ସ୍କେନ୍ ହଲ୍ ନା ସ୍କୋନେଲ୍ ନା ସ୍ଟିଫେନସନ୍ ନା ବର୍ଟ? ଏଇ ଜିନିଷଟା କିଏ କହିଥିଲେ ଏଇ ସଂଖ୍ୟାଟା? ତ 326ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ସ୍କୋନେଲ୍ ହେଲା। ମନେ ରଖିବେ ଟିକେ ଟିକେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ସେଇଭଳି ଭାବରେ ଦେଖିନେବା। ଲାଇକ୍ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ, ଭିଡ଼ିଓଟିକୁ ଲାଇକ୍ ଗୋଟେ ଗୋଟେ ଦେଇଦେବେ। ତ 327 କ୍ୱେଶ୍ଚିନ୍ଟିକୁ ଦେଖନ୍ତୁ। ପର୍ଟଙ୍କ ମତରେ ଅନଗ୍ରସର ବିଦ୍ୟାର୍ଥୀଙ୍କ ମଧ୍ୟରୁ ଶତକଡ଼ା 15 ଭାଗ ଶିକ୍ଷାର୍ଥୀଙ୍କ ଅନଗ୍ରସରତାର କାରଣ ହେଉଛି। ସେ କହୁଛି ଯେଉଁ ଅନଗ୍ରସରତା ଯେଉଁ ରହେ ତା କାରଣ କ'ଣ? ମନ୍ଦିତ ଶରୀର ବିକାଶ ନା ମନ୍ଦିତ ବୌଦ୍ଧିକ ବିକାଶ ନା ମନ୍ଦିତ କରିବାର ବିକାଶ, ଉଭୟ ଏ ଓ ବି। ତ 327 ଅପସନ୍ ଚୁଜ୍ କରନ୍ତୁ। 327ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ମନ୍ଦିତ ବୌଦ୍ଧିକ ବିକାଶ। ତ ବୌଦ୍ଧିକ ଯେଉଁଟା ମାନସିକ ବିକାଶ ହେଲା, ମାନେ ମେଣ୍ଟାଲିଟି ବିକାଶ ନହେଲେ ସେମାନେ ଅନଗ୍ରସରତା ହେବେ, ସେଇଟା ହିଁ ତା କାରଣ। ତ 328 ସେଇଭଳି ଭାବରେ କ୍ୱେଶ୍ଚିନ୍ ଦେଖନ୍ତୁ। କେଉଁ ପ୍ରକାର ତ୍ରୁଟିଯୁକ୍ତ ଆବେଗିକ ବିକାଶ ଯୋଗୁଁ ଅନଗ୍ରସରତାର ସୃଷ୍ଟି ହୋଇଥାଏ? କେଉଁ ତ୍ରୁଟି ଯୋଗୁଁ ଯେଉଁ ଆବେଗିକ ଅନଗ୍ରସରତା ସୃଷ୍ଟି ହୁଏ? ହୀନମନ୍ୟତା ନା ଅଧିମନ୍ୟତା ନା ବିଷୟ ପ୍ରତି ନିକାରାତ୍ମକ ମନୋଭାବ ନା ଉପରୋକ୍ତ ସମସ୍ତ? ତ 328ର ଅପସନ୍ ଚୁଜ୍ କରନ୍ତୁ। ତ ଅପସନ୍ ହେଉଛି ଆପଣମାନଙ୍କର ସବୁ, ଯେଉଁଟାକି ଅପସନ୍ ନମ୍ବର ଡି, ତିନିଟା ଯାକ ଆପଣମାନଙ୍କର କରେକ୍ଟ ହେଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ସେଇଭଳି ଦେଖିନେବା। ତ 329 କ୍ୱେଶ୍ଚିନ୍ ଦେଖନ୍ତୁ। ଅନଗ୍ରସର ବିଦ୍ୟାର୍ଥୀମାନଙ୍କ ପାଇଁ କି ପ୍ରକାର ଶିକ୍ଷା ବ୍ୟବସ୍ଥା କରିବା ଉଚିତ ହେଲା? ତ ଦେଖନ୍ତୁ ଅପସନ୍ ନମ୍ବର ବୃତ୍ତିମୂଳକ ଶିକ୍ଷା, କଳ୍ପନାମୂଳକ ଶିକ୍ଷା, ଉଭୟ ଏ ଓ ବି, କୌଶଳ ଭିତ୍ତିକ ଶିକ୍ଷା। ତ ଅପସନ୍ ଗୁଡ଼ିକ ଆପଣମାନେ ଚୁଜ୍ କରିନିଅନ୍ତୁ କରେକ୍ଟ ଅପସନ୍। ତ ସେ କହୁଛି ଅନଗ୍ରସର ହେଲା, ଦେଖିବେ ଧ୍ୟାନ ଦେବେ, ଅନଗ୍ରସର କ'ଣ ପଚାରିଛି କ୍ୱେଶ୍ଚିନ୍। ତ ଏଇଟା ହେଉଛି କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, କୌଶଳ ଭିତ୍ତିକ ଶିକ୍ଷା ହେବା ଦରକାର। ତ ଚାଲନ୍ତୁ ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ହେଉଛି, ଜଣେ କିଶୋର ବିଦ୍ୟାର୍ଥୀ ଏହା କହେ ଯେ ଆଜିକାଲି ଭଲ ସରକାରୀ ଚାକିରି କେଉଁଠି ମିଳୁଛି? ତାହାର ଏହି ଅଭିବ୍ୟକ୍ତି ଦର୍ଶାଏ ଯେ କିଶୋର ବିଦ୍ୟାର୍ଥୀଟି ନିରାଶବାଦୀ ଅଟେ, ପଳାୟନବାଦୀ ଅଟେ, ଆଶ୍ରିତବାଦୀ ଅଟେ, ମନୋବିଶ୍ଳେଷଣ ବିଧିର ହେଲା କିଶୋର ବିଦ୍ୟାର୍ଥୀ। ତ ଅପସନ୍ ଚୁଜ୍ କରନ୍ତୁ, ଅପସନ୍ ମଧ୍ୟ ପଢ଼ିଦେଲି। ତ 330ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ପଳାୟନବାଦୀ ଅଟେ। ତ ଚାଲନ୍ତୁ ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 331, ବ୍ୟକ୍ତିତ୍ୱ ମାପିବାର ପରିସ୍ଥିତି ପରୀକ୍ଷଣ ଉଦାହରଣ ଅଟେ ହେଲା ବ୍ୟକ୍ତିନିଷ୍ଠ ବିଧିର, ପ୍ରକ୍ଷେପର ବିଧିର, ବସ୍ତୁନିଷ୍ଠ ବିଧିର, ମନୋବିଶ୍ଳେଷଣ ବିଧିର ହେଲା। ସେ କହୁଛି ବ୍ୟକ୍ତିତ୍ୱ ମାପିବାର ପରିସ୍ଥିତି ପରୀକ୍ଷଣର ଉଦାହରଣ। ତ ଅପସନ୍ ଚୁଜ୍ କରନ୍ତୁ। 331ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, ବସ୍ତୁନିଷ୍ଠ ବିଧିର। ତ ଚାଲନ୍ତୁ ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ହେଉଛି 332, ବ୍ୟକ୍ତିର ଅଧ୍ୟୟନର ସ୍ୱପ୍ନ ବିଶ୍ଳେଷଣ ହେଉଛି, ବ୍ୟକ୍ତିର ଅଧ୍ୟୟନର ସ୍ୱପ୍ନ ବିଶ୍ଳେଷଣ ହେଉଛି ବ୍ୟକ୍ତିନିଷ୍ଠ ବିଧି, ବସ୍ତୁନିଷ୍ଠ ବିଧି ନା ପ୍ରକ୍ଷେପର ବିଧି ନା ମନୋବିଶ୍ଳେଷଣ ବିଧି ହେଲା। 332ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ମନୋବିଶ୍ଳେଷଣ ବିଧି, ଏଇଟା ହିଁ କରେକ୍ଟ ଆନ୍ସର୍। ତ ଚାଲନ୍ତୁ ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା କ'ଣ ଅଛି। 333, ଯେଉଁ କ୍ଷମତା ଦ୍ୱାରା ବ୍ୟକ୍ତି ନିଜ ସମ୍ବନ୍ଧରେ ଜାଣିପାରେ ତାହାକୁ କ'ଣ କୁହାଯାଏ? ନିଜ ବିଷୟରେ, ସ୍ୱ ବିଷୟରେ, ତ ସେଇଟା କ'ଣ ହେଇଥିବ? ନା ସମନ୍ୱୟ, ନା ଗତ୍ୟାତ୍ମକତା, ନା ଆତ୍ମଚେତନା, ନା ଆତ୍ମବୋଧ? ଏଇଟା ଧ୍ୟାନ ଦେବେ, ଦୁଇଟା ଅପସନ୍ ସେଇଭଳିଆ ନିଜ ବିଷୟରେ ଦେଇଦେଇଛି, ଆତ୍ମବୋଧ ଆଉ ଆତ୍ମଚେତନା। ଏଇଠି ଟିକେ ଆପଣ ମୁଣ୍ଡକୁ ଖେଳେଇବେ ଟିକେ। 333ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, ଆତ୍ମଚେତନା ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। 334, ଏକ୍ଟୋମର୍ଫିକ୍, ମେସୋମର୍ଫିକ୍ ଓ ଏଣ୍ଡୋମର୍ଫିକ୍ ରୂପରେ ବ୍ୟକ୍ତିତ୍ୱର ବର୍ଗୀକରଣ କରିଛନ୍ତି କିଏ? ଏଟା ବି ସେଇ ଜ୍ଞାନାତ୍ମକ କ୍ୱେଶ୍ଚିନ୍ ଆକାରର। କ୍ରମାସର, ସେଲଜନ୍, ଜୁଙ୍ଗ, କଇଟେଲ। ଯଦି ଜାଣିଛନ୍ତି ତ ଅପସନ୍ ଆପଣମାନେ ଚୁଜ୍ କରି ନିଅନ୍ତୁ, ଯଦି ଜାଣିନାହାନ୍ତି ଆନ୍ସର୍ ଜାଣି ନିଅନ୍ତୁ। ତ 334ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ସେଲଜନ୍।
ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ସେଇଭଳି ଭାବରେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 335, ସେହି ବ୍ୟକ୍ତି ଯିଏ ଯଥାର୍ଥବାଦୀ, ବ୍ୟବହାରିକ ଓ ଆଶାବାଦୀ ହୋଇଥାଏ ତାଙ୍କୁ କ'ଣ କୁହାଯାଏ? ହେଲା, ଯଥାର୍ଥତାବାଦୀ, ବ୍ୟବହାରିକ ଓ ଆଶାବାଦୀ ହୋଇଥାଏ, ତାକୁ କ'ଣ କହିଛ ନା ବହିର୍ମୁଖୀ, ନା ଅନ୍ତର୍ମୁଖୀ, ନା ପରମ୍ପରାବାଦୀ, ନା ପଳାୟନବାଦୀ? ତ ପଳାୟନବାଦୀ ତ କଦାପି ହେବନି। ତ 335ର କରେକ୍ଟ ଆନ୍ସର୍ ଚୁଜ୍ କରିଛନ୍ତି ଯଦି ଭଲ କଥା। ତ ତାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଇ, ବହିର୍ମୁଖୀ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ସେଇଭଳି ଭାବରେ 336, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଣ ବ୍ୟକ୍ତିତ୍ୱ ସହ ସମ୍ବନ୍ଧିତ ନୁହେଁ? ହେଲା, ନୁହେଁ ପଚାରିଛି ଏଠି, ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ କହୁଛି। ତ ବ୍ୟକ୍ତିତ୍ୱ ସହ ସମ୍ବନ୍ଧିତ ନୁହେଁ ନିମ୍ନଲିଖିତ କେଉଁ ଗୁଣ? ତାହେଲେ ଧୈର୍ଯ୍ୟଶୀଳତା, ନା ବିଷୟବସ୍ତୁ, ନା ସମ୍ବନ୍ଧୀୟ ଜ୍ଞାନ, ନା ପ୍ରଜାତାନ୍ତ୍ରିକ ଦୃଷ୍ଟିକୋଣ, ହାର୍ଯ୍ୟ ବିନୋଦନ। ତ ଅପସନ୍ ଆପଣମାନେ ଚୁଜ୍ କରି ନିଅନ୍ତୁ 336ର। ଦେଖନ୍ତୁ, ପ୍ରଥମେ ଆମେ ସମ୍ବନ୍ଧିତ କେଉଁ ଗୁଣ ବ୍ୟକ୍ତିତ୍ୱ ସହ ସମ୍ବନ୍ଧିତ ପ୍ରଥମେ ଦେଖିବା। ତ ଧୈର୍ଯ୍ୟତାଶୀଳ ଇଏ ସମ୍ବନ୍ଧିତ, ବିଷୟବସ୍ତୁ ସମ୍ବନ୍ଧୀୟ ଜ୍ଞାନ, ଆଉ ଟିକେ ୱେଟ୍ କରିବା, ପ୍ରଜାତାନ୍ତ୍ରିକ ଦୃଷ୍ଟିକୋଣ ଇଏ ବି ସମ୍ବନ୍ଧିତ, ହାର୍ଯ୍ୟ ବିନୋଦନ ଇଏ ବି ସମ୍ବନ୍ଧିତ। ତାହେଲେ ଏଇଟା ହିଁ ଆପଣମାନଙ୍କର ସମ୍ବନ୍ଧିତ ନୁହେଁ, ଅପସନ୍ ନମ୍ବର ବି। 336ର ବିଷୟବସ୍ତୁ ସମ୍ବନ୍ଧୀୟ ଜ୍ଞାନ, ଏହା ହିଁ ଆପଣମାନଙ୍କର ସମ୍ବନ୍ଧିତ ନୁହେଁ, ମାନେ କରେକ୍ଟ ଆନ୍ସର୍ 336ର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା ସେଇଭଳି ଭାବରେ 337, ପର୍ସନାଲିଟି ଶବ୍ଦର ରଏଲି ପର୍ସନ ଶବ୍ଦର ହୋଇଛି ଲାଟିନରୁ, ନା ଫ୍ରେଞ୍ଚରୁ, ନା ଜର୍ମାନରୁ, ରୁଷ? ଏଇଟା ସମସ୍ତେ ଜାଣିଛନ୍ତି ପ୍ରାୟ। ତ ତଥାପି ଯଦି ଅପସନ୍ ଚୁଜ୍ କରି ନିଅନ୍ତୁ 337ର। ତ 337ର କରେକ୍ଟ ଆନ୍ସର୍ଟି ହେଇଯିବ ଲାଟିନ୍ ଶବ୍ଦରୁ ହିଁ ଏହା ଆସିଛି। ହେଲା, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 338, 338, ନିମ୍ନଲିଖିତ ମଧ୍ୟରୁ କେଉଁ ବିଶେଷତା ଗୁଣ ସହ ସମ୍ବନ୍ଧିତ ନୁହେଁ? ବିଶେଷତା ଗୁଣ ସହିତ କେଉଁଟା ସମ୍ବନ୍ଧିତ ନୁହେଁ? ଅନୁମାପନୀୟତା, ନା ନମନୀୟତା, ନା ସାର୍ବଭୌମିକତା, ନା କେଉଁଟି ନୁହେଁ? ତ 338ରୁ ଦେଖନ୍ତୁ, 338ର ତ ଏଇ ଯେଉଁ ତିନିଟା ଅପସନ୍ ତାକ ଦେଇଛି, କେଉଁଟା ବି ସମ୍ବନ୍ଧିତ ନୁହେଁ ବିଶେଷତା ଗୁଣ ସହିତ, ତାମାନେ କେଉଁଟି ନୁହେଁ କରେକ୍ଟ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି 339, ନିମ୍ନଲିଖିତ ମଧ୍ୟରୁ କେଉଁ ବିଶେଷତ୍ୱର ସମ୍ବନ୍ଧ ବ୍ୟକ୍ତିତ୍ୱ ସହ ନଥାଏ? ନଥାଏ ପଚାରିଛି। ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁ ବିଶେଷତ୍ୱର ସମ୍ବନ୍ଧ ବ୍ୟକ୍ତିତ୍ୱ ସହ ନଥାଏ? ଏହା ସ୍ଥିର ହୋଇଥାଏ, ନା ଏହା ଗତିଶୀଳ ହୋଇଥାଏ, ନା ଏହା ବିଶିଷ୍ଟ ହୋଇଥାଏ, ନା ଏହା ସଚେତନ ଯୁକ୍ତ ହୋଇଥାଏ? ତ ଅପସନ୍ ଚୁଜ୍ କରିନିଅନ୍ତୁ। 339ର correct answer option number A, ଏଇଟା ହିଁ ନଥାଏ। ହେଲା, ବ୍ୟକ୍ତିତ୍ୱ ସହ ନଥାଏ। ଆଉ ତିନିଟା ଯାକ ଯେଉଁ ଅପସନ୍ ଅଛି ଏଗୁଡ଼ିକୁ ଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 340, ବ୍ୟକ୍ତିତ୍ୱର ଅଧ୍ୟୟନ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ମନୋବୈଜ୍ଞାନିକ ସୂକ୍ଷ୍ମ ବିଶ୍ଳେଷଣକୁ ମହତ୍ତ୍ୱ ପ୍ରଦାନ କରିଛନ୍ତି? ଏହା ପୂର୍ବ ଭିଡ଼ିଓରେ ଜଷ୍ଟ ଆମେ ଆଲୋଚନା କରିଥିଲେ, ଯେଉଁଟାକି ଆପଣ ସୂକ୍ଷ୍ମ ବିଶ୍ଳେଷଣ, ଯେଉଁଟା ସିଗମଣ୍ଡ ଫ୍ରଏଡ୍, ଏଲଫର୍ଡ ବିନେ, କାର୍ଲ ଜୁଙ୍ଗ, C.S. Fierce. ତ ଅପସନ୍ ଚୁଜ୍ କରିନିଅନ୍ତୁ ଯଦି ଜାଣିଛନ୍ତି। 340ର କରେକ୍ଟ ଆନ୍ସର୍ଟି ହେଇଯିବ option number A, Sigmund Freud. ତ ଚାଲନ୍ତୁ ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ ଦେଇଦେବା, କମେଣ୍ଟ କ୍ୱେଶ୍ଚିନ୍। ତ କମେଣ୍ଟ କ୍ୱେଶ୍ଚିନ୍ ଦେବାକୁ ଜମା ଭୁଲିବେନି। କମେଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି 341। ସେ କ'ଣ କହିଛି ନା TAT ପରୀକ୍ଷଣ ରଚନା ନିମ୍ନଲିଖିତ ମଧ୍ୟରୁ କେଉଁ ପରୀକ୍ଷଣ ରଚୟିତାଙ୍କ ଦ୍ୱାରା କରାଯାଇଥିଲା? ମାର୍ଗନ, ମୁରେଙ୍କ ଦ୍ୱାରା, ନା ରୁର୍ସି, ନା ଫ୍ରଏଡ୍ ବୈଲଙ୍ଗ? ତ ଆପଣମାନେ କେମିତି କମେଣ୍ଟରେ ଦେବେ ନା 341 ତାପରେ ଡ୍ୟାସ୍ ଦେଇଦେବେ 300, ଯାହା ଆପଣଙ୍କ କରେକ୍ଟ ଆନ୍ସର୍। ଏ ହେଲେ ଏ ଦେବେ, ନହେଲେ ବି ହେଲେ ବି ଦେବେ, ଏମିତି ହେଲା। ଯେଉଁଟା ଆପଣଙ୍କର କରେକ୍ଟ ଆନ୍ସର୍ ଲାଗୁଥିବ ସେଇଟା ଦେବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏଇଟାର କରେକ୍ଟ ଆନ୍ସର୍ କୁହାଯିବ। 341, 342 ଦୁଇଟା ଯାକ ରହିଲା। ଯେଉଁଟା ଆପଣମାନଙ୍କୁ ଆସିଲା ସେଇଟା ଆପଣମାନେ ଯଦି ଦୁଇଟା ଯାକ ଆସିଲା, ଦୁଇଟା ଯାକ ନମ୍ବର ପକାଇକି କମେଣ୍ଟ ଦେବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବନ୍ଦେ ମାତରମ୍।